ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଥିବାରୁ ବାଲେଶ୍ୱର ଜିଲ୍ଲାରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, କଚେରୀ, ବ୍ଲକ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସ, ସିପିଆଇ ଏବଂ ସିପିଆଇଏମ୍ର କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ସକାଳେ ରେଳ ଷ୍ଟେସନଠାରେ ଯାଇ ରେଳ ଚଳାଚଳ ବନ୍ଦ କରିଥିଲେ। ତେଣୁ ବାଲେଶ୍ୱର ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍ ଛିଡ଼ା ହୋଇଥିଲା। ଏଥିରେ ବହୁ ଯାତ୍ରୀ ହଇରାଣ ହୋଇଥିଲେ। ସେହିପରି ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ ଥିଲା। ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ସ୍କୁଲ କଲେଜ ବନ୍ଦ ରହିବା ବେଳେ ରାସ୍ତାଘାଟ ବନ୍ଦ କରିଛନ୍ତି। Bureau report, Odisha news.
ନାଇଁ, କେତେ ସଫଳ ହେଇଛି ମାପିବାର କଥା ହେଉଛି ସାମ୍ବାଦିକ ମାନଙ୍କର। ଏଠି ଯେତେ ଇଣ୍ଡଷ୍ଟ୍ରି ରହିଛି, ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି। ଆପଣ ସବୁ ଯାଇକି ବୁଲିକି ଦେଖନ୍ତୁ। ପ୍ରକୃତ ଭାବରେ ଏଇଟା ଯୋଉ ପ୍ରଥମ ଅବସ୍ଥାରେ 6 ମାସ ପୂର୍ବରୁ ଯୋଉ ଡାକରା ଦିଆଯାଇଥିଲା ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରାଇକ୍ ହିସାବରେ, ଆଜି ଆଉ ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରାଇକ୍ ନୁହଁ। ଏଥିରେ ପ୍ରାୟ ଭାରତବର୍ଷରୁ ପ୍ରାୟ ଶହ ଶହ ସଂଗଠନ ଏଇ ଆନ୍ଦୋଳନ ଭିତରେ ଯୋଗ ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନଟାକୁ ସଫଳ କରିବା ପାଇଁ। ଆମର ଯେଉଁଟା ଥିଲା ଯେ ଭାରତବର୍ଷର ବେକାର ସମସ୍ୟା, ଦରଦାମ ବୃଦ୍ଧି, ଯୋଉ ଶ୍ରମ ଆଇନର ଯୋଉ ବ୍ୟାପକ ଭାବରେ ପରିବର୍ତ୍ତନ କରିକି ତାକୁ ମାଲିକ ସପକ୍ଷବାଦୀ ଆଇନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଏମ୍ପ୍ଲୟମେଣ୍ଟର ଗୋଟେ ସ୍କୋପ କୋଉ ଜାଗାରେ ନାହିଁ, ୟା ବିରୁଦ୍ଧରେ ଏ ପ୍ରତିବାଦ ଆନ୍ଦୋଳନଟା ପରବର୍ତ୍ତୀ ଅବସ୍ଥାରେ ଯୋଉ ଜାତୀୟ ନାଗରିକ ଆଇନର ଯୋଉ ବିଭିନ୍ନ ଧାରା ଭିତରେ ଆକୁ ପରିବର୍ତ୍ତନ କରାଯାଇଛି ଏବଂ ଗୋଟେ ଡିଭିସିଭ ଫୋର୍ସେସ୍ ଭାବରେ କାମ କରୁଛି ଭାରତବର୍ଷ ସରକାର। ଯିଏ କହିଥିଲା ଯେ ସବକା ସାଥ ସବକା ବିକାଶ, ବର୍ତ୍ତମାନ ସବକା ସାଥ ସବକା ବିକାଶ ଭିତରେ ନୁହଁ, କାହାରି ବିକାଶ ନୁହଁ, ସମସ୍ତଙ୍କର ଧ୍ୱଂସକାରୀ ଶକ୍ତି ଭାବରେ ବର୍ତ୍ତମାନ ଭାରତବର୍ଷର ଯୋଉ ସରକାର ଯେଉଁମାନେ ଶାସନ କରୁଛନ୍ତି ରହିଛନ୍ତି, ତା ବିରୁଦ୍ଧରେ ଇଏ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ତାର ସଫଳତା ଏଠି ହେଇଛି। ଏବଂ ଇଏ ଆଜି ବନ୍ଦଟା 24 ଘଣ୍ଟା ବନ୍ଦ ଭିତରେ ସୀମିତ ନୁହଁ। ଆଗାମୀ ଦିନରେ ଭାରତବର୍ଷର ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମକୁ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବାର ଏଇ ଆଜିକାର ବନ୍ଦର ହେଉଛି ଆହ୍ୱାନ।
ମୁଁ ବିକାଶ କୁମାର ଦାସ, ଯୁବ ଆଇଏନଟିୟୁସିର ବାଲେଶ୍ୱର ଜିଲ୍ଲା ସଭାପତି। ନା, ବନ୍ଦ ସଫଳତା କାଲିଠୁ ହେଇସାରିଛି, କାରଣ ଏଥିରେ ସମସ୍ତେ ମୂଲିଆ, ମଜଦୁର, ଇଏ ଆପଣଙ୍କର ସରକାର ବି ସ୍କୁଲ ବନ୍ଦ କରିଦେଇଛନ୍ତି। ଆପଣଙ୍କର ବ୍ୟାଙ୍କରେ, ସବୁ ବ୍ୟାଙ୍କରେ ପ୍ରାୟ ୟୁନିୟନ ମାନେ ବନ୍ଦକୁ ସ୍ୱାଗତ କରିଛନ୍ତି, ରେଲୱେରେ ୟୁନିୟନ ସବୁ ସ୍ୱାଗତ କରିଛନ୍ତି। ତେଣୁକରି କାଲିଠୁ ବନ୍ଦର ସଫଳତା ହେଇସାରିଛି। ଆଉ ଯାହା କାଁ ଭାଁ ଦୋକାନ ଖୋଲିଛି, ଛୋଟ ମୋଟ ଦୋକାନ ଖୋଲିଛି, ଆମେ ଯାଇକି ପହଞ୍ଚିକି କହିବା ବେଳକୁ ସେମାନେ ସମସ୍ତେ ନିଜେ ନିଜେ ସ୍ୱଇଚ୍ଛାରେ ବନ୍ଦ କରିଦଉଛନ୍ତି। ଆମର ତ ଦାବି, ପ୍ରଥମ ଦାବି ହଉଛି ଯେ ନରେନ୍ଦ୍ର ମୋଦିଙ୍କ ସରକାରରେ ଏ ଯେ ଦରଦାମର ବୃଦ୍ଧି, ତାକୁ ବିଲକୁଲ ସେ ଇଏ କରୁନାହାନ୍ତି। ତା ସେ ଯେ ଦରଦାମ ବୃଦ୍ଧିର ଯେ ପରିଣାମଟା ତାକୁ ଅଲଗା କଥାରେ କହିକି କାଲି ଯେମିତି ପରଦିନ ହଉଛି ସେ ହଉଛି ଜେଏନୟୁ ଭିତରେ ମାରପିଟ କରୁଛନ୍ତି, ସେ ଭିତରେ ଲୋକମାନେ ଜଡ଼ିତ ରହୁଛନ୍ତି, ଯାହାକି ଦରଦାମ ବୃଦ୍ଧି ଭିତରେ ଆଲୋଚନା କରୁନାହାନ୍ତି। ତାହେଲେ ଦରଦାମ ବୃଦ୍ଧି ଗୋଟେ ମୁଖ୍ୟ ଇସ୍ୟୁ। ଦ୍ୱିତୀୟ କଥା, ଆମର ଯେ ଆଇନ ଥିଲା, ଲେବର ଆଇନ, 144ଟା ଆଇନ ଥିଲା ହଉଛି ଲେବର ଆଇନ, ତାକୁ ଚାରୋଟି କୋଡରେ ବିଭକ୍ତ କରାହେଇକି ଯେ କାଟଛାଟ କରିକି ତାକୁ ଇଏ କରିଛନ୍ତି। ଏଭଳିଆ ବହୁତ ଇସ୍ୟୁ ଅଛି ଯେ କି ନରେନ୍ଦ୍ର ମୋଦି ସବୁ ଇସ୍ୟୁରେ ବିଫଳ ହେଇଛନ୍ତି। ତେଣୁକରି ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ନରେନ୍ଦ୍ର ମୋଦି ସୁଧୁରି ଯାଆନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ଆଗକୁ ବଢିବ ଏବଂ ତାଙ୍କର ଗାଦିରୁ ଟାଣିକି ବାହାର କରିଦିଆଯିବ, ଏଭଳିଆ ପରିସ୍ଥିତି ଆସିବ। ତେଣୁକରି ଆମର ମୁଖ୍ୟ ଦାବି, ଆପଣ ଲୋକମାନଙ୍କ କଥା ବୁଝନ୍ତୁ। ଯେ ଗୋଟେ ଆମର ସମ୍ବିଧାନ କୁହାହଉଛି, ଭାରତର ସମ୍ବିଧାନ ହଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। ବର୍ତ୍ତମାନ ସିଏ ତାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କର, ନରେନ୍ଦ୍ର ମୋଦିଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଏଇଭଳିଆ ଗୋଟେ ଆଇନ କରିବା ପାଇଁ ସେମାନେ ଚାହୁଁଛନ୍ତି। ତାକୁ ଆମେ ପୁରା ଘୋର ବିରୋଧ କରୁଛୁ। ଧନ୍ୟବାଦ।
ବାଲେଶ୍ୱର ଆଜ୍ଞା ଦେଖନ୍ତୁ, ଇଏ କେନ୍ଦ୍ର ସରକାର ବାରମ୍ବାର ଶ୍ରମ ମାରଣା ନୀତି କରୁଛନ୍ତି ଆଉ ପାର୍ଲାମେଣ୍ଟର ଶ୍ରମିକଙ୍କ ପାଇଁ ଯେଉଁ ମାଲିକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଶ୍ରମିକଙ୍କ ପେଟକୁ ଲାତ ମାରୁଛନ୍ତି। ଶ୍ରମ ଆଇନକୁ ସଂଶୋଧନ କରିବା ପାଇଁ ପାର୍ଲାମେଣ୍ଟରେ ମଧ୍ୟ ସେମାନେ ଫାଇଲ ଦାଖଲ କରିଥିଲେ। ଆମର ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ଦେଖା କରିବା ପାଇଁ ମନ୍ତ୍ରୀକୁ ମଧ୍ୟ ସମୟ ଦେଇପାରିଲେନି ଆଜି ପର୍ଯ୍ୟନ୍ତ। ଆମର ଗୋଟେ ନିୟମ ଅଛି, ବର୍ଷକୁ ଥରେ ସେମାନେ ଟ୍ରେଡ୍ ୟୁନିୟନ ସହିତ ବସିକି ଆଲୋଚନା କରିବା କଥା। ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏତେ ବ୍ୟସ୍ତ ହେଉଛନ୍ତି ବିଦେଶ ବୁଲିବାର, ସେ ଶ୍ରମିକଙ୍କ ବିଷୟରେ ଆଲୋଚନା କରିବା ପାଇଁ କେବେ ସମୟ ଦେଇପାରିଲେନି। ତେଣୁକରି ଆମେ ସେଇ ପରିପ୍ରେକ୍ଷୀରେ ଏବଂ ଦରଦାମ ବିରୋଧ, ତାପରେ ଏ ଯେଉଁ ସବୁ ସବୁବେଳେ ନରେନ୍ଦ୍ର ମୋଦି ସବୁବେଳେ ଶିଳ୍ପପତି କୋଟିପତିମାନଙ୍କୁ ସେମାନେ ପ୍ରୋଟେକ୍ସନ ଦଉଛନ୍ତି, ଯେଉଁମାନେ ଶ୍ରମିକମାନଙ୍କ ପେଟକୁ ଲାତକୁ ମାରୁଛନ୍ତି ସେମାନେ। ଆମେ ଯାହା ଭାବୁଛୁ, ଏମାନେ ଇଏ ଗୋଟେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର, ଇଏ ହଉଛି କୋଟିପତି ଶିଳ୍ପପତିଙ୍କୁ ଭଲ ପାଆନ୍ତି, ଶ୍ରମିକମାନଙ୍କୁ ଲାତ ମାରନ୍ତି।
ଶ୍ରମିକମାନଙ୍କୁ ନେଇକି ତ କୋଟିପତି ଶିଳ୍ପପତି ଶିଳ୍ପ ବଢେଇବ, ଆଉ ଶିଳ୍ପ ତାକୁ ଗୋଇଠା ମାରିଲେ କ'ଣ ହବ?
ସେଇଟା ତ ଆମେ ତ ସେଇଥିପାଇଁ ତ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆପଣ ଦେଖନ୍ତୁ, ସାରା ଭାରତର କୋଟି କୋଟି ଶ୍ରମିକ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଉ କୋଟି କୋଟି ମାନେ ଲୋକ ବିଜନେସ୍ ହଉ କିମ୍ବା ଅଟୋ ଚାଳକ, ସବୁ କିଛି ସଂଗଠନ ଆମକୁ ସହମତି ଦେଇଛନ୍ତି। କାରଣ ଯୋଉ ସବୁ କାମ ଶ୍ରମିକ ଦ୍ୱାରା ହୁଏ। ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ଆଜି ଯେଉଁମାନେ ସେମାନେ ଭୋଟ ପାଉନ୍ତି କିମ୍ବା ଯୋଉ ରାଜରାସ୍ତାରେ ଯାଉଛନ୍ତି, ତାକୁ କିଏ କରିଛି? ଆମେ ଶ୍ରମିକ ମାନେ, ଆପଣ ଦେଖନ୍ତୁ, ମାନେ ପାତାଳ ଠାରୁ ସ୍ୱର୍ଗ ଯାଏଁ ଶ୍ରମିକ ମାନେ ଅଛନ୍ତି। ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ହେଇଛନ୍ତି ସତ, କିନ୍ତୁ ଶ୍ରମିକମାନଙ୍କ ଆଡ଼କୁ ଥରେ ଅନୁନାହାନ୍ତି। ଆମର ଗୋଟେ ନିୟମ ଅଛି, ସେ ଥରେ ଆମ ଥରେ ବସିକି ଆଲୋଚନା କରେ, ଏ ପର୍ଯ୍ୟନ୍ତ ସେ ଆମକୁ ସମୟ ଦେଇପାରିଲେନି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।